ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ।
Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ୟୁଜିସି ନେଟ୍ ଓଡ଼ିଆ ପିୱାଇକ୍ୟୁ ସିରିଜରେ ପୂର୍ବ ଭିଡିଓରେ ଆମେ 2013 ମସିହାର ଡିସେମ୍ବର ସେସନର ପେପର 2 କୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ସମ୍ପୂର୍ଣ୍ଣ ପ୍ଲେଲିଷ୍ଟ ଆପଣମାନଙ୍କୁ ଭିଡିଓର ଡେସ୍କ୍ରିପସନରେ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ 2013 ମସିହାର ଡିସେମ୍ବର ସେସନର ପେପର 3 କୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଥ କି ଧରଣର ଧ୍ୱନି? ଅପସନ ଏ ଦନ୍ତ୍ୟ, ଅପସନ ବି କୋଷ୍ଠ୍ୟ, ଅପସନ ସି କଣ୍ଠ୍ୟ, ଅପସନ ଡି ମୂର୍ଧନ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ମୂର୍ଧନ୍ୟ। ତ ବର୍ଗର ସମସ୍ତ ଧ୍ୱନି ହେଉଛନ୍ତି ମୂର୍ଧନ୍ୟ ଧ୍ୱନି। ଦନ୍ତ୍ୟ ଧ୍ୱନି ହେଉଛନ୍ତି ତ ବର୍ଗର ସମସ୍ତ ଧ୍ୱନି, ଓଷ୍ଠ୍ୟ ଧ୍ୱନି ହେଉଛନ୍ତି ପ ବର୍ଗର ସମସ୍ତ ଧ୍ୱନି ଏବଂ କଣ୍ଠ୍ୟ ଧ୍ୱନି ହେଉଛନ୍ତି କ ବର୍ଗର ସମସ୍ତ ଧ୍ୱନି। ଠିକ ଅଛି, ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ସନ୍ଧ୍ୟକ୍ଷର କହନ୍ତି? ଅପସନ ଏ ଅ, ଅପସନ ବି ଆ, ଅପସନ ସି ଇ, ଅପସନ ଡି ଐ। ସନ୍ଧ୍ୟକ୍ଷର ହେଉଛି ସଂଯୁକ୍ତ ସ୍ୱର, ଯାହାକି ଅପସନ ଡି ଐ। କାହିଁକି? ଏହା ଅ ଯୁକ୍ତ ଇ ମିଶିକି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁହାଳ ଶବ୍ଦର ମୂଳ କେଉଁଟି? ଅପସନ ଏ ଗୋରସ, ଅପସନ ବି ଗୋଘର, ଅପସନ ସି ଗୋମାତା, ଅପସନ ଡି ଗୋଶାଳ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଗୋଶାଳ। ଗୋଶାଳ ରହିଛି ଗୁହାଳ। ଗୋଶାଳ ହେଉଛି ଏକ ସଂସ୍କୃତ ଶବ୍ଦ ଏବଂ ଗୁହାଳ ହେଉଛି ଏକ ତଦ୍ଭବ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଅଣସର ଘରେ ଥିବା ବେଳେ ଭକ୍ତମାନେ କାହାକୁ ଦର୍ଶନ କରନ୍ତି? Option A Loknath, option B Gopinath, option C Alarnath, option D Madan Mohan. ଏହାର ସଠିକ ଉତ୍ତର ହେଉଛି ଅପସନ ସି ଅଲାରନାଥ। ଯେତେବେଳେ ଶ୍ରୀ ଜଗନ୍ନାଥ ଅଣସର ଘରେ ଥାନ୍ତି, ସେତେବେଳେ ଭକ୍ତମାନେ ଅଲାରନାଥ ସ୍ୱରୂପକୁ ଦର୍ଶନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋବି କି ଶବ୍ଦ? ଅପସନ ଏ ଇଂରାଜୀ, ଅପସନ ବି ଦେଶଜ, ଅପସନ ସି ପର୍ତ୍ତୁଗୀଜ, ଅପସନ ଡି ଦ୍ରାବିଡ଼। ଏହାର ସଠିକ ଉତ୍ତର ହେଉଛି ଅପସନ ସି ପର୍ତ୍ତୁଗୀଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦ କି ଧରଣର ଗ୍ରନ୍ଥ? ଅପସନ ଏ ବ୍ରାହ୍ମ ଧର୍ମ ସମ୍ପର୍କିତ ଗ୍ରନ୍ଥ, ଆଦୌ ନୁହେଁ। ଅପସନ ବି ବୈଷ୍ଣବ ଧର୍ମ ସମ୍ପର୍କିତ ଗ୍ରନ୍ଥ, ଆଦୌ ନୁହେଁ। ଅପସନ ସି ବ୍ରହ୍ମ ଜ୍ଞାନମୂଳକ ଗ୍ରନ୍ଥ, ଠିକ ଅଛି। ଅପସନ ଡି ପ୍ରେମ ବର୍ଣ୍ଣନାମୂଳକ ଗ୍ରନ୍ଥ, ଏହା ମଧ୍ୟ ଆଦୌ ନୁହେଁ। ଏହି ଅନୁସାରେ ଲକ୍ଷ୍ୟ କଲେ ଅପସନ ସି ହିଁ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଛତର ଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? Option A Cuttack, option B Bhawanipatna, option C Sonepur, option D Puri. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଭବାନୀପାଟଣା। ଏହି ଜାଗାରେ ହିଁ ଛତର ଯାତ୍ରା ହୋଇଥାଏ। କଟକରେ ମୁଖ୍ୟତଃ ବାଲିଯାତ୍ରା ହୋଇଥାଏ, ସୋନପୁରରେ ବିଭିନ୍ନ ବଳି ଯାତ୍ରା ହୋଇଥାଏ ଏବଂ ପୁରୀରେ ହୋଇଥାଏ ରଥଯାତ୍ରା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରର ମଙ୍ଗଳ କାମନା କରି ମା ମାନେ କେଉଁ ଓଷା ପାଳନ କରନ୍ତି? ଅପସନ ଏ ବୁଧେଇ ଓଷା, ଅପସନ ବି ଦୁତି ବାହନ ଓଷା, ଅପସନ ସି ଜହ୍ନି ଓଷା, ଅପସନ ଡି ଖୁଦୁରୁକୁଣୀ ଓଷା। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଦୁତି ବାହନ ଓଷା। ଏହାକୁ ଅନ୍ୟ ନାମରେ ପୁଅ ଜିଉନ୍ତିଆ ଓଷା ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ବୁଧେଇ ଓଷା ଗ୍ରାମ୍ୟର ମହିଳାମାନେ ବୁଧବାର ଦିନ କରିଥାନ୍ତି। ଜହ୍ନି ଓଷା ଆଶ୍ୱିନ ମାସରେ କୁମାରୀ କନ୍ୟାମାନେ କରିଥାନ୍ତି ଉତ୍ତମ ବର ପ୍ରାପ୍ତି ପାଇଁ ଏବଂ ଖୁଦୁରୁକୁଣୀ ଓଷା ଅବିବାହିତ କନ୍ୟାମାନେ ନିଜ ଭାଇମାନଙ୍କର ଶୁଭ ମନାସି ପାଇଁ କରିଥାନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ମାସ କେଉଁ ମାସକୁ କୁହାଯାଏ? ଅପସନ ଏ ଗ୍ରୀଷ୍ମ, ଅପସନ ବି ଆଶ୍ୱିନ, ଅପସନ ସି ବର୍ଷା, ଅପସନ ଡି କାର୍ତ୍ତିକ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଆଶ୍ୱିନ, ଯାହାକୁ ଆମେ ଦଶହରା ମାସ ବୋଲି କହୁଛୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? Option A Kalahandi, option B Mayurbhanj, option C Balasore, option D Puri. ଏହାର ସଠିକ ଉତ୍ତର ହେଉଛି ଅପସନ ଏ କଳାହାଣ୍ଡି। ଠିକ ଅଛି। ମୟୂରଭଞ୍ଜରେ ଛଉ ନୃତ୍ୟ ହୋଇଥାଏ ଏବଂ ପୁରୀରେ ଗୋଟିପୁଅ ନୃତ୍ୟ ହୋଇଥାଏ। ଯଦି ଆପଣମାନେ ବାଲେଶ୍ୱର ସମ୍ପର୍କିତ କୌଣସି ଲୋକନୃତ୍ୟକୁ ଜାଣନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏ ପଦ୍ୟାଂଶଟି କାହାର? ଅପସନ ଏ ରସକଲ୍ଲୋଳ, ଅପସନ ବି ରାମ ବିବାହ, ଅପସନ ସି ଗୋପୀ ବିଳାପ, ଅପସନ ଡି ନିଷ୍ଠା ନୀଳମଣି। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ରସକଲ୍ଲୋଳ, ଯାହାକି ଦୀନକୃଷ୍ଣ ଦାସଙ୍କର। ଉକ୍ତ କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ଧାଡ଼ିରେ ହିଁ ଏହି ପଂକ୍ତିକୁ ଉଲ୍ଲେଖ କରାଯାଇଛି। ରାମ ବିବାହ ହେଉଛି ଅର୍ଜୁନ ଦାସଙ୍କର, ଗୋପୀ ବିଳାପ ହେଉଛି ବ୍ରଜନାଥ ବଡ଼ଜେନାଙ୍କର ଏବଂ ନିଷ୍ଠା ନୀଳମଣି ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ ଏ ପଦ୍ମାବତୀ ପରିଣୟ, ଅପସନ ବି ଚିତ୍ରକାବ୍ୟ ବନ୍ଧୁଦୟ, ଅପସନ ସି ଗୀତାଭିଧାନ, ଅପସନ ଡି ଅବନାର ସତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ପଦ୍ମାବତୀ ପରିଣୟ। ଉକ୍ତ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଗଣେଶ୍ୱର ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ବ୍ରଜବୋଲି କବିତା ଲେଖିଛନ୍ତି? Option A Batsa Das, option B Madhabi Dasi, option C Krishna Das, option D Ramdas. ଏହାର ସଠିକ ଉତ୍ତର ହେଉଛି ଅପସନ ବି ମାଧବୀ ଦାସୀ। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗ୍ରନ୍ଥ କେଉଁଟି? Option A Chandi Purana, option B Jugal Rasamrita Lahari, option C Shunya Sanhita, option D Nityagupta Chintamani. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଯୁଗଳ ରସାମୃତ ଲହରୀ। ପରବର୍ତ୍ତୀ ପ୍ରଶ୍ନ, ଏତେ କଥା ସେ ଜାଣେ ରେଖାଙ୍କିତ ପଦଟି କି ଅବ୍ୟୟ? ଅପସନ ଏ କାଳବୋଧକ ଅବ୍ୟୟ, ଅପସନ ବି ପଦବିକାର ମୂଳକ ଅବ୍ୟୟ, ଅପସନ ସି ପରିମାଣ ସୂଚକ ଅବ୍ୟୟ, ଅପସନ ଡି ଭାବବାଚକ ଅବ୍ୟୟ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ପରିମାଣ ସୂଚକ ଅବ୍ୟୟ। ଏତେ କଥା କହିଲେ ନିର୍ଦ୍ଦିଷ୍ଟ ଗୋଟେ ପରିମାଣକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ, ଛାତି ପଥର କରିବା ରୂଢିର ଅର୍ଥ କଣ? ଅପସନ ଏ ଆତ୍ମସାତ କରିବା, ଅପସନ ବି ନେଇଯିବା, ଅପସନ ସି ସବୁ ସହିବା, ଅପସନ ଡି ଛାତିରେ ପଥର ମାଡ଼ କରିବା। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସବୁ ସହିବା। ପରବର୍ତ୍ତୀ ପ୍ରଶ୍ନ, ସାରଳାଙ୍କ ଚଣ୍ଡୀ ପୁରାଣର ଅନ୍ୟ ନାମ କଣ? Option A Durga Stabaka, option B Parvati Stuti, option C Sarada Bandana, option D Devi Bhagavata. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କ ରଚନା? Option A Rasika Harabali, option B Rasalekha, option C Chata Ichhabati, option D Prem Chintamani. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ପ୍ରେମ ଚିନ୍ତାମଣି। ରସିକ ହାରାବଳୀ ଏବଂ ରସଲେଖା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର, ଚାଟ ଇଚ୍ଛାବତୀ ହେଉଛି ବନମାଳୀ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? Option A 52, option B 42, option C 32, option D 22। ଏହାର ସଠିକ ଉତ୍ତର ହେଉଛି ଅପସନ ଏ 52। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମାଉସୀ ମାଙ୍କ ନାମ କଣ? Option A Ardhasani, option B Mangala, option C Bimala, option D Chamunda. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଅର୍ଦ୍ଧାସନୀ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଏହା କି ପ୍ରକାର ଚଉତିଶା? ଅପସନ ଏ ଯମକରାଜ ଚଉତିଶା, ଅପସନ ବି ମନବୋଧ ଚଉତିଶା, ଅପସନ ସି ବାଳବଲି ଚଉତିଶା, ଅପସନ ଡି ବା ଚଉତିଶା। ଏହାର ସଠିକ ଉତ୍ତର ହେଉଛି ଅପସନ ବି ମନବୋଧ ଚଉତିଶା, ଯାହାର ସ୍ରଷ୍ଟା ହେଉଛନ୍ତି ଭକ୍ତଚରଣ ଦାସ। ଯମକରାଜ ଚଉତିଶାର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ବା ଚଉତିଶାର ସ୍ରଷ୍ଟା ହେଉଛନ୍ତି ଲୋକନାଥ ବିଦ୍ୟାଧର ଏବଂ ବାଳବଲି ଚଉତିଶାର ସ୍ରଷ୍ଟା ହେଉଛନ୍ତି ଦ୍ୱାରକା ଦାସ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁ କେଉଁ ରୀତିରେ ରଚିତ? ଅପସନ ଏ ଷୋଳଶା ରୀତି, ଅପସନ ବି ଚଉତିଶା ରୀତି, ଅପସନ ସି ଓଲଟ ଚଉତିଶା, ଅପସନ ଡି ଦାଣ୍ଡିବୃତ୍ତ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଚଉତିଶା ରୀତି। ଏହାର ପ୍ରତ୍ୟେକ ପଦ ଚଉପଦୀ ରୀତିରେ ରଚିତ ହେଇଛି ଏବଂ ସମ୍ପୂର୍ଣ୍ଣ ଚମ୍ପୁଟି ଚଉତିଶା ରୀତିରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ବିଜେର ପ୍ରଣେତା କିଏ? Option A Keshab Patnaik, option B Brajanath Badajena, option C Ghana Bhanja, option D Chakrapani Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ ବି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଟୀକା ମହାଭାରତ, ପ୍ରେମ ପଞ୍ଚାମୃତ, ନୃସିଂହ ପୁରାଣ, ନାମ ଚିନ୍ତାମଣି। ଖ ସ୍ତମ୍ଭରେ ଦିଆଯାଇଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ପୀତାମ୍ବର ଦାସ, ଭୂପତି ପଣ୍ଡିତ, ଗୋପୀ ଦାସ। ଆମେ ଜାଣିଛୁ ପ୍ରେମ ପଞ୍ଚାମୃତର ସ୍ରଷ୍ଟା ହେଉଛନ୍ତି ଭୂପତି ପଣ୍ଡିତ, ନାମ ଚିନ୍ତାମଣିର ସ୍ରଷ୍ଟା ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ନୃସିଂହ ପୁରାଣର ସ୍ରଷ୍ଟା ହେଉଛନ୍ତି ପୀତାମ୍ବର ଦାସ, ସବା ଶେଷରେ ଟୀକା ମହାଭାରତର ସ୍ରଷ୍ଟା ହେଉଛନ୍ତି ଗୋପୀ ଦାସ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ ଆନ୍ସର, ଯାହାକି ଅପସନ ସି ରେ ଅଛି। ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶିବ ସ୍ୱରୋଦୟ କାହାର ରଚନା? Option A Trilochan Das, option B Harekrushna Das, option C Yashobanta Das, option D Achyutananda Das. ଏହାର ସଠିକ ଉତ୍ତର ହେଉଛି ଅପସନ ସି ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କରମା ନାଚରେ କେଉଁ ବାଦ୍ୟ ପ୍ରଧାନ? ଅପସନ ଏ ଢୋଲ, ଅପସନ ବି ମୃଦଙ୍ଗ, ଅପସନ ସି ମାଦଳ, ଅପସନ ଡି ତାସା। ଏହାର ସଠିକ ଉତ୍ତର ହେଉଛି ଅପସନ ସି ମାଦଳ। ପରବର୍ତ୍ତୀ ପ୍ରଶ୍ନ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ଏ ଦୁଇ ଧାଡି କାହାର? Option A Sridhar Das, option B Harihar Narendra, option C Jagannath Das, option D Banamali Das. ଏହାର ସଠିକ ଉତ୍ତର ହେଉଛି ଅପସନ ସି ଜଗନ୍ନାଥ ଦାସ। ଯେହେତୁ ଏହା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି ଏବଂ ଏହା ଭାଗବତର ଏକ ପଙ୍କ୍ତି, ତେଣୁ ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମର ନାମ କଣ ଥିଲା? Option A Bhababati, option B Ichhamati, option C Rutumati, option D Banchhabati. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, କୁମାରବୋଧ କାହାର ରଚନା?
Option A Achyutananda Das, option B Markanda Das, option C Bajari Das, option D Shishu Ananta Das. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ସହିତ ପରକୀୟା ପ୍ରୀତିର ସମ୍ପର୍କ ରହିଛି? ଅପସନ ଏ ଗୌଡ଼ୀୟ ବୈଷ୍ଣବ ଧର୍ମ, ଅପସନ ବି ଶୈବ ଧର୍ମ, ଅପସନ ସି ମହିମା ଧର୍ମ, ଅପସନ ଡି ବ୍ରାହ୍ମ ଧର୍ମ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଗୌଡ଼ୀୟ ବୈଷ୍ଣବ ଧର୍ମ। ଏଥିରେ ପରକୀୟା ପ୍ରୀତିର ମହତ୍ଵ ଗାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକା କି ଧରଣର ପତ୍ରିକା? ଅପସନ ଏ ମିଶନାରୀ ପତ୍ରିକା, ଅପସନ ବି ବ୍ରାହ୍ମ ଧର୍ମ ଦର୍ଶନର ପତ୍ରିକା, ଅପସନ ସି ଶିଶୁ ସାହିତ୍ୟ ସମ୍ପର୍କିତ ପତ୍ରିକା, ଅପସନ ଡି ପୌରାଣିକ ଚେତନାଧର୍ମୀ ପତ୍ରିକା। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ମିଶନାରୀ ପତ୍ରିକା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁଲ? ସାରଳା ଦାସ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା, ଏହା ନିହାତି ଭାବରେ ଭୁଲ ଅଛି। ଭୀମ ଭୋଇ ସ୍ତୁତି ଚିନ୍ତାମଣିର ରଚୟିତା, ଏହା ଠିକ ଅଛି। ଅଭିମନ୍ୟୁ ବାଘ ଗୀତର ରଚୟିତା, ଏହା ମଧ୍ୟ ଠିକ ଅଛି। ଭକ୍ତ ଚରଣ ଦାସ ମଥୁରା ମଙ୍ଗଳର ରଚୟିତା, ଏହା ମଧ୍ୟ ଠିକ ଅଛି। ଏଣୁ ଅପସନ ଏ ହେଉଛି ଏହାର ସଠିକ ଉତ୍ତର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା ହେଉଛନ୍ତି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଉପପୁରାଣ ଓ ମହାପୁରାଣ ମିଶି କେତୋଟି? Option A 35, option B 36, option C 37, option D 38। ଏହାର ସଠିକ ଉତ୍ତର ହେଉଛି ଅପସନ ବି 36। 18ଟି ଉପପୁରାଣ ଏବଂ 18ଟି ମହାପୁରାଣ ମିଶି ହେଉଛି 36। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦରେ କେଉଁ କେଉଁ ବିନୋଦ ରହିଛି? ଦିଆଯାଇଛି ମନ ବିନୋଦ, ଧନ ବିନୋଦ, ଚିତ୍ତ ବିନୋଦ, ନୀଚ ବିନୋଦ, ଆଦୌ ନୁହେଁ। ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଏହା ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ବୌଦ୍ଧ ଗାନ ଓ ଦୋହା, ନାଥ ଧର୍ମ, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ଧର୍ମ। ଖ ସ୍ତମ୍ଭରେ ଦିଆଯାଇଛି ଯୋଗୀ, ଯୋଗ, ରାଧା ଭାବ, କାହ୍ନୁପାଦ। ବୌଦ୍ଧ ଗାନ ଓ ଦୋହା ସହ ସମ୍ପର୍କିତ ହେବେ କାହ୍ନୁପାଦ, ନାଥ ଧର୍ମ ସହ ସମ୍ପର୍କିତ ହେବ ଯୋଗୀ, ଉତ୍କଳୀୟ ବୈଷ୍ଣବଙ୍କ ସହିତ ସମ୍ପର୍କିତ ହେବ ଯୋଗ ଏବଂ ଗୌଡ଼ୀୟ ବୈଷ୍ଣବ ଧର୍ମ ସହ ସମ୍ପର୍କିତ ହେବ ରାଧା ଭାବ। ଠିକ ଅଛି, କାହିଁକି ନା ଗୌଡ଼ୀୟ ବୈଷ୍ଣବ ଧର୍ମରେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଉପାସନା କରାଯାଏ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ କରୁଥିବ, ସେଇଟା ହବ ଆମର ରାଇଟ ଆନ୍ସର, ଯାହାକି ଅପସନ ସି ରେ ଅଛି। ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାହି ମହାଭାରତ କାହାର ରଚନା? Option A Chandrasekhar Nanda, option B Choudhury Hemakanta Mishra, option C Faturananda, option D Shyamsundar Nanda. ଏହାର ସଠିକ ଉତ୍ତର ହେଉଛି ଅପସନ ସି ଫତୁରାନନ୍ଦ। କଟକର ବିଭିନ୍ନ ଗଳିକନ୍ଦିରେ ଯେଉଁ ଝଗଡା ଦେଖିବାକୁ ମିଳୁଥିଲା, ତାର ଏକ କୌତୂହଳପୂର୍ଣ୍ଣ ରଚନା ହେଉଛି ସାହି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ସଂସ୍କୃତ କେଉଁ କାବ୍ୟ ପରମ୍ପରାରେ ଲିଖିତ? ଅପସନ ଏ ଦୀପ୍ତି କାବ୍ୟ, ଅପସନ ବି ଖଣ୍ଡ କାବ୍ୟ, ଅପସନ ସି ଚିତ୍ର କାବ୍ୟ, ଅପସନ ଡି ଦୂତ କାବ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଦୂତ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର ନାଜର ନଟବର ଦାସ? ଅପସନ ଏ ମାଟିର ମଣିଷ, ଅପସନ ବି 6 ମାଣ 8 ଗୁଣ୍ଠ, ଅପସନ ସି ଶାସ୍ତ୍ରୀ, ଅପସନ ଡି ମାମୁଁ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ମାମୁଁ। ମାମୁଁ ଉପନ୍ୟାସର ମାମୁଁ ହେଉଛନ୍ତି ନାଜର ନଟବର ଦାସ। ପରବର୍ତ୍ତୀ ପ୍ରଶ୍ନ, କାନାଡା ଡାଏରୀ କାହାର ଭ୍ରମଣ ବୃତ୍ତାନ୍ତ? Option A Krishna Prasad Mishra, option B Gopal Chandra Mishra, option C Suryakanta Das, option D Sadashiv Mishra. ଏହାର ସଠିକ ଉତ୍ତର ହେଉଛି ଅପସନ ଏ କୃଷ୍ଣ ପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମୋ ସମୟର ଓଡ଼ିଶା କାହାର ଆତ୍ମଜୀବନୀ? Option A Krishnachandra Panigrahi, option B Harihar Mohapatra, option C Lakshminarayan Sahu, option D Godabarish Mishra. ଏହାର ସଠିକ ଉତ୍ତର ହେଉଛି ଅପସନ ଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଭାଷାତତ୍ତ୍ୱବିତ୍ କିଏ? Option A Janaki Ballabh Mohanty, option B Kunjabihari Tripathi, option C Gangadhar Bal, option D Kunjabihari Das. ଏହାର ସଠିକ ଉତ୍ତର ହେଉଛି ଅପସନ ବି କୁଞ୍ଜବିହାରୀ ତ୍ରିପାଠୀ। ଅନ୍ୟମାନେ ହେଉଛନ୍ତି ସମାଲୋଚକ ତଥା ଲୋକ ସାହିତ୍ୟ ସମ୍ପର୍କିତ ଆଲୋଚକ, କିନ୍ତୁ କୁଞ୍ଜବିହାରୀ ଦାସ ହେଉଛନ୍ତି ସମାଲୋଚକ ହେବା ସହିତ ଜଣେ ଭାଷାତତ୍ତ୍ୱବିତ୍। ତାଙ୍କର କେତେକ ପ୍ରମୁଖ ରଚନା ହେଉଛି ଓଡ଼ିଆ ଭାଷା ଓ ଲିପିର କ୍ରମ ବିବର୍ତ୍ତନ, ଓଡ଼ିଆ ଭାଷା ତତ୍ତ୍ୱ ଓ ଲିପିର କ୍ରମ ବିକାଶ, The Revolution of Odia Language। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଗାଳ୍ପିକ କିଏ? Option A Chintamani Behera, option B Kishori Charan Das, option C Durgacharan Parida, option D Sourindra Barik. ଏହାର ସଠିକ ଉତ୍ତର ହେଉଛି ଅପସନ ବି କିଶୋରୀ ଚରଣ ଦାସ। ଓଡ଼ିଆ ସାହିତ୍ୟରେ ଶିଶୁ ମନସ୍ତତ୍ଵ ଧର୍ମୀ କ୍ଷୁଦ୍ର ଗଳ୍ପ ସ୍ରଷ୍ଟା ଭାବରେ ତାଙ୍କର ପରିଚିତି ହେଉଛି ସ୍ୱତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣର ଲେଖକ କିଏ? Option A Satyanarayan Rajguru, option B Gopinath Nanda, option C Shraddhakar Supakar, option D Mrutyunjay Rath. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଗୋପୀନାଥ ନନ୍ଦ ଶର୍ମା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ଗ୍ରନ୍ଥର ଅନୁବାଦକ କିଏ? Option A Golok Bihari Dhal, option B Jugal Kishore Dutt, option C Srinivas Udgata, option D Udayanath Sarangi. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ ଏ ଗୋଲୋକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳୟିତା କିଏ? Option A Gopinath Nanda, option B Mayadhar Mansingh, option C Gopalchandra Praharaj, option D Krishnachandra Kar. ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ ସି ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ପଙ୍କ୍ତିଟି କେଉଁ କବିଙ୍କର? Option A Radhanath, option B Gangadhar, option C Laxmikanta, option D Sarala Devi. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନିଆଁଖୁଣ୍ଟାର ସମ୍ପାଦକ କିଏ ଥିଲେ? Option A Kripasindhu Mishra, option B Gopabandhu Das, option C Godabarish Mishra, option D Godabarish Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଗୋଦାବରୀଶ ମହାପାତ୍ର। ଏହା ଏକ କଟାକ୍ଷ ଧର୍ମୀ ଓଡ଼ିଆ ପତ୍ରିକା ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ପତ୍ରିକା ଗୁଡ଼ିକୁ ସମୟାନୁକ୍ରମରେ ସଜାଅ। ଦିଆଯାଇଛି ଉତ୍କଳ ପ୍ରଭା, ଶିକ୍ଷାବନ୍ଧୁ, ଉତ୍କଳ ପୁତ୍ର, ନବସମ୍ବାଦ। ଉତ୍କଳ ପ୍ରଭା ପତ୍ରିକାର ପ୍ରକାଶନ ସମୟ ହେଉଛି 1891 ମସିହା। ଶିକ୍ଷାବନ୍ଧୁ ପତ୍ରିକାର ପ୍ରକାଶନ ସମୟ ହେଉଛି 1886 ମସିହା। ଉତ୍କଳ ପୁତ୍ର ପତ୍ରିକାର ପ୍ରକାଶନ ସମୟ ହେଉଛି 1873 ମସିହା ଏବଂ ନବସମ୍ବାଦ ପତ୍ରିକାର ପ୍ରକାଶନ ସମୟ ହେଉଛି 1887 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ସର୍ବପ୍ରଥମେ ଆସିବ ଉତ୍କଳ ପୁତ୍ର, ତାପରେ ଆସିବ ଶିକ୍ଷାବନ୍ଧୁ, ତାପରେ ଆସିବ ନବସମ୍ବାଦ ଏବଂ ସବା ଶେଷରେ ଆସିବ ଉତ୍କଳ ପ୍ରଭା। ଏହିପରି ସଜ୍ଜୀକରଣ ଆମେ ଅପସନ ଡି ରେ ଦେଖିବାକୁ ପାଉ। ତେଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ଷଣପ୍ରଭା କେଉଁ ଉପନ୍ୟାସର ନାୟିକା? Option A Jhanja, option B Shasti, option C କା, ଅପସନ ଡି ବାଲିରାଜା। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଝଞ୍ଜା। ଏ ସମସ୍ତ ଉପନ୍ୟାସ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପଳାତକ କାହାର କବିତା ଗ୍ରନ୍ଥ? Option A Saubhagya Kumar Mishra, option B Ramakanta Rath, option C Sitakanta Mohapatra, option D Deepak Mishra. ଏହାର ସଠିକ ଉତ୍ତର ହେଉଛି ଅପସନ ବି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ତଟ ନିରଞ୍ଜନା କାହାର? Option A Bijay Mishra, option B Byomkesh Tripathy, option C Bhanjakishore Patnaik, option D Ashwini Kumar Ghosh. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ବିଜୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଭୁଖା ନାଟକର ରଚୟିତା କିଏ? Option A Mangulu Charan Biswal, option B Jadunath Das Mohapatra, option C Kamal Lochan Mohanty, option D Ramachandra Mishra. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ମଙ୍ଗୁଳୁ ଚରଣ ବିଶ୍ୱାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଊନବିଂଶ ଶତକର ସୃଷ୍ଟି? ଅପସନ ଏ ଅଶାନ୍ତ ଗ୍ରହ, ଅପସନ ବି ଅଭିଯାନ, ଅପସନ ସି ସୀତା ବିବାହ, ଅପସନ ଡି କଳା ପାହାଡ଼। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସୀତା ବିବାହ, ଯାହାକି କାମପାଳ ମିଶ୍ରଙ୍କର ରଚନା। ସେ ହେଉଛନ୍ତି ଊନବିଂଶ ଶତକର ଏକ ବିଶିଷ୍ଟ ନାଟ୍ୟକାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ଅପସନ ଏ ଆଗାମୀ, ଅପସନ ବି ଅବରୋଧ, ଅପସନ ସି ଭାଇ ଭାଉଜ, ଅପସନ ଡି ଅରଣ୍ୟ ଫସଲ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଭାଇ ଭାଉଜ, ଯାହାକି ରାମଚନ୍ଦ୍ର ମିଶ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ମରାଳର ମୃତ୍ୟୁ କାହାର ଗଳ୍ପ ଗ୍ରନ୍ଥ? Option A Bibhuti Tripathy, option B Kanhucharan Mohanty, option C Gopinath Mohanty, option D Surendra Mohanty. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି କୁଞ୍ଜଗଳି ସାରି, ଅଭିନବ ଚୈତନ୍ୟ, ତୁଳାଭିଣା, ରାମବିଳାସ। ଖ ସ୍ତମ୍ଭରେ ଦିଆଯାଇଛି ଜଗନ୍ନାଥ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ, ରୁଦ୍ର ସୁଧାନିଧି, ଚତୁର ବିନୋଦ। ଆମେ ଜାଣିଛୁ ତୁଳାଭିଣା ହେଉଛି ଜଗନ୍ନାଥ ଦାସଙ୍କ ରଚନା, ଅଭିନବ ଚୈତନ୍ୟ ହେଉଛି ରୁଦ୍ର ସୁଧାନିଧିର ନାୟକ, କୁଞ୍ଜଗଳି ସାରି ହେଉଛି ଚତୁର ବିନୋଦର ଏକ ଚରିତ୍ର ଏବଂ ରାମବିଳାସ ହେଉଛି କପିଳେଶ୍ୱର ବିଦ୍ୟାଭୂଷଣଙ୍କ କୃତି। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ ଆନ୍ସର, ଯାହାକି ଅପସନ ଡି ରେ ଅଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ରଷ୍ଟାମାନଙ୍କୁ କାଳାନୁକ୍ରମରେ ସଜାଇବା ପାଇଁ କୁହାଯାଇଛି। ଯହିଁରେ ଅଛନ୍ତି ଚନ୍ଦ୍ରଶେଖର ରଥ, ମୋହିନୀ ମୋହନ ସେନାପତି, ବିଶ୍ୱନାଥ କର, ଭୁବନେଶ୍ୱର ବେହେରା। ଆମେ ଜାଣିଛୁ ଏମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନ ସାହିତ୍ୟିକ ହେଉଛନ୍ତି ବିଶ୍ୱନାଥ କର। ଯଦି ଆମେ ଅନ୍ୟ ଅପସନ ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ଅପସନ ବି ରେ ହିଁ ବିଶ୍ୱନାଥ କରଙ୍କୁ ଆଗ ଦିଆଯାଇଛି। ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ଆମକୁ ଅଧିକ ଗଭୀର ଭାବରେ ବିଶ୍ଳେଷଣ କରିବାକୁ ମଧ୍ୟ ପଡିବ ନାହିଁ, କାହିଁକି ନା ସ୍ରଷ୍ଟାମାନଙ୍କ ମଧ୍ୟରେ ସମୟଗତ ବ୍ୟବଧାନ ଅଧିକ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତି ଅପସଂସ୍କୃତି ବହିର ଲେଖକ କିଏ? Option A Sarat Kumar Mohanty, option B Sarveswar Das, option C Radhanath Rath, option D Bamacharan Mitra. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଶରତ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଳକୃଷ୍ଣ କର କେଉଁ ପତ୍ରିକାର ସମ୍ପାଦକ? Option A Mukur, option B Sahakar, option C Satyabadi, option D Shankha. ଏହାର ସଠିକ ଉତ୍ତର ହେଉଛି ଅପସନ ବି ସହକାର ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହ ମୂଳକ ଉପନ୍ୟାସ କେଉଁଟି? ଅପସନ ଏ ଲୁହାର ମଣିଷ, ଅପସନ ବି ଲୟ ବିଲୟ, ଅପସନ ସି ବୀର ଓଡ଼ିଆ, ଅପସନ ଡି ଗୋବର ଗୋଟେଇ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଲୟ ବିଲୟ, ଯାହାର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ଲୁହାର ମଣିଷର ସ୍ରଷ୍ଟା ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ, ବୀର ଓଡ଼ିଆର ସ୍ରଷ୍ଟା ହେଉଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ ଏବଂ ଗୋବର ଗୋଟେଇର ସ୍ରଷ୍ଟା ହେଉଛନ୍ତି ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ମରଣିକା କାହାର ରଚନା? Option A Radhamohan Gadanayak, option B Mayadhar Mansingh, option C Kalandi Charan Panigrahi, option D Annada Shankar Ray. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ସଞ୍ଚୟନର କବି କିଏ? Option A Sarat Chandra Mukherjee, option B Baikunthanath Patnaik, option C Harihar Mohapatra, option D Sachidananda Routray. ଏହାର ସଠିକ ଉତ୍ତର ହେଉଛି ଅପସନ ବି ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ମହୁମାଛିର କବି କିଏ? Option A Pramod Kumar Mohanty, option B Saubhagya Kumar Mishra, option C Rajendra Kishore Panda, option D Lakshminarayan Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ ବି ସୌଭାଗ୍ୟ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଦେଶ କାଳ ପାତ୍ରର ଲେଖକ କିଏ? Option A Balaram Patnaik, option B Ramprasad Singh, option C Jagannath Prasad Das, option D Prasanna Kumar Mishra. ଏହାର ସଠିକ ଉତ୍ତର ହେଉଛି ଅପସନ ସି ଜଗନ୍ନାଥ ପ୍ରସାଦ ଦାସ। ଏହା ହେଉଛି ଏକ ଅଣକାଳ୍ପନିକ ଓଡ଼ିଆ ଉପନ୍ୟାସ, ଯାହାକୁ ଆମେ ଆଣ୍ଟି ନୋଭେଲ ବୋଲି ମଧ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଦାଶରଥୀ ଦାସଙ୍କ ସମାଲୋଚନା ଗ୍ରନ୍ଥ? Option A Prabandhabali, option B Alankar Prasanga, option C Odia Gitikabya, option D କାବ୍ୟ ସମ୍ବାଦ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି କାବ୍ୟ ସମ୍ବାଦ। ପ୍ରବନ୍ଧାବଳୀ ହେଉଛି ସତ୍ୟନାରାୟଣ ରାଜଗୁରୁଙ୍କର ପ୍ରବନ୍ଧ ସଂକଳନ। ଅଳଙ୍କାର ପ୍ରସଙ୍ଗ ହେଉଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ରଚନା। ଓଡ଼ିଆ ଗୀତି କାବ୍ୟ ହେଉଛି ଜାନକୀ ବଲ୍ଲଭ ମହାନ୍ତିଙ୍କର କୃତି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଅପସନ ଏ ଡାକମୁନ୍ସି, option B Rebati, option C Dhulia Baba, option D ସଭ୍ୟ ଜମିଦାର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଡାକମୁନ୍ସି। ଡାକମୁନ୍ସି ଗଳ୍ପରେ ଯେଉଁ ଅସହାୟ ପିତା ଚରିତ୍ର ଅଛନ୍ତି, ତାଙ୍କର ନାଁ ହେଉଛି ଗୋପାଳ ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ଜଗମୋହନଲାଲଙ୍କ ରଚନା? Option A Bhramabhanjan, option B Premtari, option C Chilika, option D Indumati. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଭ୍ରମଭଞ୍ଜନ। ଏହା ହେଉଛି ତାଙ୍କର ଏକମାତ୍ର କାବ୍ୟକୃତି। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ଗ୍ରନ୍ଥମାନଙ୍କୁ କାଳକ୍ରମେ ସଜାଅ। ଦିଆଯାଇଛି ଛାନ୍ଦମାଳା, କୁସୁମାଞ୍ଜଳି, ଉତ୍କଳ ଗାଥା, ବସନ୍ତ ଗାଥା। ଛାନ୍ଦମାଳାର ରଚନା ସମୟ ହେଉଛି 1881 ମସିହା। କୁସୁମାଞ୍ଜଳିର ରଚନା ସମୟ ହେଉଛି 1903 ମସିହା। ଉତ୍କଳ ଗାଥାର ରଚନା ସମୟ ହେଉଛି 1903 ମସିହା ଏବଂ ବସନ୍ତ ଗାଥାର ରଚନା ସମୟ ହେଉଛି 1902 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଛାନ୍ଦମାଳା, ତାପରେ ଆସିବ ବସନ୍ତ ଗାଥା, ତାପରେ ଆସିବ କୁସୁମାଞ୍ଜଳି ଏବଂ ସବା ଶେଷରେ ଆସିବ ଉତ୍କଳ ଗାଥା। କିନ୍ତୁ ଏପରି ସଜ୍ଜୀକରଣ ଆମେ ଅନ୍ୟ କୌଣସି ଅପସନରେ ଦେଖିବାକୁ ପାଉନାହିଁ। ଯଦିଓ ବସନ୍ତ ଗାଥା 1902ରେ ରଚନା ହୋଇଥିଲା, ତଥାପି ଏହାର ସମାପନ ହେବାକୁ ବହୁ ସମୟ ଲାଗିଥିଲା, କାରଣ ବସନ୍ତ ଗାଥାର ପ୍ରତ୍ୟେକ କୃତି ଗୁଡ଼ିକ ବସନ୍ତ ଋତୁରେ ହିଁ ରଚିତ ହୋଇଥିଲା। ଠିକ ଅଛି, ଏଣୁ ଅପସନ ଏ ହିଁ ହେଉଛି ସଠିକ ଉତ୍ତର। ବେଳେ ବେଳେ ଏମିତି ପ୍ରଶ୍ନ ଦେଖିବାକୁ ମିଳେ, କିନ୍ତୁ ଆମେ ସେଥିରେ ବ୍ୟତିଗ୍ରସ୍ତ ନ ହୋଇ ଅପସନକୁ ଲକ୍ଷ୍ୟ କରି ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାନୁଜୀ ରାଓଙ୍କ କବିତା ଗ୍ରନ୍ଥ କେଉଁଟି? ଅପସନ ଏ ସାମାନ୍ୟ କଥନ, ଅପସନ ବି ବିଷାଦ ଏକ ଋତୁ, ଅପସନ ସି ସପ୍ତମ ଋତୁ, ଅପସନ ଡି ବୃକୋଦର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ବିଷାଦ ଏକ ଋତୁ। ସାମାନ୍ୟ କଥନ ହେଉଛି ସୌରୀନ୍ଦ୍ର ବାରିକଙ୍କ ରଚନା। ସପ୍ତମ ଋତୁ ହେଉଛି ରମାକାନ୍ତ ରଥଙ୍କ ରଚନା। ବୃକୋଦର ହେଉଛି ଶରତଚନ୍ଦ୍ର ପ୍ରଧାନଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅନୁବାଦକ ନୁହନ୍ତି? Option A Jugal Kishore Dutt, option B Khageswar Seth, option C Lakshminarayan Mohanty, option D Dhaneswar Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଖଗେଶ୍ୱର ସେଠ। ପରବର୍ତ୍ତୀ ପ୍ରଶ୍ନ, କୋଟି କଣ୍ଠେ କାହାର ରଚନା? Option A Brajanath Rath, option B Manmohan Mishra, option C Banchhanidhi Mohanty, option D Nityananda Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ ବି ମନମୋହନ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କବିମାନଙ୍କୁ କାଳାନୁକ୍ରମେ ସଜାଅ। ଦିଆଯାଇଛି ବିନୋଦ ଚନ୍ଦ୍ର ନାୟକ, ରବି ସିଂ, ଅନନ୍ତ ପଟ୍ଟନାୟକ, ବେଣୁଧର ରାଉତ। ଯଦି ଆମେ ଏମାନଙ୍କୁ ଲକ୍ଷ୍ୟ କରିବା, ତାହେଲେ ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମ ସମୟ ହେଉଛି 1919 ମସିହା, ରବି ସିଂଙ୍କର ଜନ୍ମ ସମୟ ହେଉଛି 1932 ମସିହା, ଅନନ୍ତ ପଟ୍ଟନାୟକଙ୍କ ଜନ୍ମ ସମୟ ହେଉଛି 1901 ମସିହା ଏବଂ ବେଣୁଧର ରାଉତଙ୍କ ଜନ୍ମ ସମୟ ହେଉଛି 1926 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବେ ଅନନ୍ତ ପଟ୍ଟନାୟକ, ତାଙ୍କ ପରେ ଆସିବେ ବିନୋଦ ଚନ୍ଦ୍ର ନାୟକ, ତାଙ୍କ ପରେ ଆସିବେ ବେଣୁଧର ରାଉତ ଏବଂ ସବା ଶେଷରେ ଆସିବେ ରବି ସିଂ। ଏହିପରି ସଜ୍ଜୀକରଣ ଆମେ ଅପସନ ସି ରେ ଦେଖିବାକୁ ପାଉ। ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଲକ୍ଷ୍ମଣଜୀ, ସୁଅ ମୁହଁରେ ପତର, ଶିକାର, ମାଂସର ବିଳାପ। ଖ ସ୍ତମ୍ଭରେ ଦିଆଯାଇଛି ଭଗବତୀ ଚରଣ ପାଣିଗ୍ରାହୀ, କାଳନ୍ଦୀ ଚରଣ ପାଣିଗ୍ରାହୀ, ପ୍ରାଣବନ୍ଧୁ କର, ବାଙ୍କନିଧି ପଟ୍ଟନାୟକ। ଆମେ ଜାଣିଛୁ ଲକ୍ଷ୍ମଣଜୀ ଗଳ୍ପର ସ୍ରଷ୍ଟା ହେଉଛନ୍ତି ବାଙ୍କନିଧି ପଟ୍ଟନାୟକ, ସୁଅ ମୁହଁରେ ପତରର ସ୍ରଷ୍ଟା ହେଉଛନ୍ତି ପ୍ରାଣବନ୍ଧୁ କର, ଶିକାର ଗଳ୍ପର ସ୍ରଷ୍ଟା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ ଏବଂ ମାଂସର ବିଳାପ ଗଳ୍ପର ସ୍ରଷ୍ଟା ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ ଆନ୍ସର, ଯାହାକି ଅପସନ ସି ରେ ଅଛି। ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରମାଦେବୀଙ୍କର ଆତ୍ମଜୀବନୀର ନାମ କଣ? ଅପସନ ଏ ମୁକ୍ତିପଥେ ସୈନିକ, ଅପସନ ବି କୁମ୍ଭାର ଚକ, ଅପସନ ସି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଅପସନ ଡି ଜୀବନ ପଥେ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଜୀବନ ପଥେ। ମୁକ୍ତି ପଥେ ସୈନିକ ଆତ୍ମଜୀବନୀର ସ୍ରଷ୍ଟା ହେଉଛନ୍ତି ପବିତ୍ର ମୋହନ ପ୍ରଧାନ। କୁମ୍ଭାର ଚକ ଆତ୍ମଜୀବନୀର ସ୍ରଷ୍ଟା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଉକ୍ତ ଆତ୍ମଜୀବନୀର ସ୍ରଷ୍ଟା ହେଉଛନ୍ତି ଗୋଦାବରୀଶ ମିଶ୍ର। ଆଜିର ଶେଷ ପ୍ରଶ୍ନ, କଳିଙ୍ଗ ଶିଳ୍ପୀ କାହାର ଗଳ୍ପ? Option A Manoj Das, option B Dayanidhi Mishra, option C Ananta Prasad Panda, option D Rajkishore Ray. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ରାଜକିଶୋର ରାୟ। ତେବେ ଏଇ ଥିଲା 2013 ମସିହା ଡିସେମ୍ବର ସେସନର ପେପର 3 ସମ୍ପର୍କିତ ଆଲୋଚନା। ଯଦି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ବିଭିନ୍ନ କର୍ମ ବ୍ୟସ୍ତତା ଯୋଗୁଁ ମୁଁ ଭିଡିଓ ଠିକ ଟାଇମରେ ଆଣିପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଅନବରତ ଚେଷ୍ଟା ଲାଗି ରହିଛି ଯେ ନିୟମିତ ଭାବରେ ଭିଡିଓଟି ଅପଲୋଡ ହେଉ। ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ତାହେଲେ ଆମକୁ ମଧ୍ୟ ପରିଶ୍ରମ କରିବା ପାଇଁ ଅଧିକ ଖୁସି ଅନୁଭବ ହେବ। ପରବର୍ତ୍ତୀ ଭିଡିଓରେ ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।